ବର୍ବରତାର ସବୁ ସୀମା ପାର କଲା ସୈତାନ ବାପା। ବାପା ଭୁଲିଗଲା ନିଜର ବାପପଣିଆ। ନିଜର କାମୁକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ନିଜ ଝିଅକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା। ନିଜର କାମୁକ ଇଚ୍ଛା ପୂର୍ଣ୍ଣ ନ ହେବାରୁ ପାହାନ୍ତିଆ ରାତିରୁ କୁନି ସାବତ ଝିଅକୁ ଧାରୁଆ ଅସ୍ତ୍ରରେ ମାରିଦେବାକୁ ଚେଷ୍ଟା କରୁଥିଲା ବାପା। କିନ୍ତୁ ସାବତ ମାର ମମତା ସେହି କୁନି ଝିଅକୁ କୋଳକୁ ଟାଣି ନେଇଥିଲା, ଆଉ ଆକ୍ରୋଶର ଶିକାର ହୋଇ ଚାଲିଗଲା ମାର ଜୀବନ। ଏହି ସୈତାନ ବାପାର ନିଜ ଝିଅକୁ ରାସ୍ତାରୁ ହଟାଇବାର ପ୍ଲାନ୍ ଆଜିର ନଥିଲା, ଏହା ଥିଲା ବହୁ ପୁରୁଣା। କାରଣ ବାପାର କାମୁକ ଇଚ୍ଛା ଚରିତାର୍ଥରେ କଣ୍ଟା ସାଜୁଥିଲା ଝିଅ। ଘରେ ଝିଅ ଥିବାରୁ ନିଜ ପତ୍ନୀ ସହ ନିଜ କାମୁକ ଇଚ୍ଛାକୁ ପୂରଣ କରିପାରୁନଥିଲା ଏହି ସୈତାନ। ସୈତାନ ବାପାର ମନରେ ସର୍ବଦା ମଦ ପିଇ କାମୁକ ଭାବନା ଜାତ ହୋଇ ଇଚ୍ଛା ପୂରଣ ହୋଇପାରୁନଥିବା ଏବଂ ଏହାର ରାଗ ସାବତ ଝିଅ ଉପରେ ରଖି ତାକୁ ଜୀବନରେ ମାରିଦେବାକୁ ଚେଷ୍ଟା କରିବା, ଆଉ ଏହି ସମୟରେ ସାବତ ମାର ମମତା ସେଇ କୁନି ଝିଅକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇବା ଘଟଣା ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ଚଣାପୁକେଲ ଗ୍ରାମର କୃଷ୍ଣ ମାଝୀ ନିଜର ପ୍ରଥମ ପତ୍ନୀ ମରିଯିବା ପରେ ସେହି ଗ୍ରାମର ହାକି ମାଝୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ବିବାହର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କର କୌଣସି ପିଲାପିଲି ହୋଇନଥିଲେ। ତେଣୁ ସେମାନେ ହାକି ମାଝୀଙ୍କ ଭାଇଙ୍କ ଝିଅ ମିନି ମାଝୀକୁ ଜନ୍ମ ବେଳୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। କିନ୍ତୁ କୃଷ୍ଣ ପ୍ରତିଦିନ ମଦ ପିଇ ଆସି ସ୍ତ୍ରୀ ହାକିଙ୍କ ସହ ପିଲାଛୁଆ ନ ହେବା କାରଣରୁ ଝଗଡ଼ା କରୁଥିଲେ, ଯାହାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ଝଗଡ଼ା କରୁନଥିଲେ, ପ୍ରତିଦିନ ମଦ ପିଇ ଆସି ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିବା ବେଳେ ବାଧା ଦେଉଥିଲା ଝିଅ। କାରଣ ଝିଅ ଥିବାରୁ ନିଜ ସ୍ତ୍ରୀ ସହ ନିଜ କାମୁକ ଇଚ୍ଛା ପୂର୍ଣ୍ଣ କରିପାରୁନଥିଲା ଏହି ସୈତାନ। ସବୁଦିନ ଭଳି ଗୁରୁବାର ଦିନ ରାତିରେ କୃଷ୍ଣ ମଦ ପିଇ ଆସି ଝଗଡ଼ା କରିଥିଲେ ଏବଂ ଏହାପରେ ରାତି 3ଟା ସମୟରେ କାମୁକ ବାସନା ଜାଗ୍ରତ ହେବାରୁ ସେହି ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହ ନିଜ କାମୁକ ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥିବା ବେଳେ ବାଧା ଦେଇଥିଲା ଝିଅ। କାରଣ ସେହି ସମୟରେ କୁନି ଝିଅ ମିନି କାନ୍ଦୁଥିଲା, ଆଉ ଯାହାଫଳରେ ଏହି ସୈତାନ ବାପା ନିଜର ଇଚ୍ଛା ପୂର୍ଣ୍ଣ କରିପାରିନଥିଲେ। ଆଉ ଏହି କାରଣରୁ ରାଗରେ ଜର୍ଜରିତ ହୋଇଯାଇଥିଲେ କୃଷ୍ଣ। ଆଉ ଏହାପରେ କୃଷ୍ଣ ରାଗିଯାଇ ଧାରୁଆ ଅସ୍ତ୍ରରେ କୁନି ଝିଅ ମିନିକୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ମା ହକିର ମମତା ଏହା ଦେଖି ସହିପାରିନଥିଲା, ଆଉ କୁନି ଝିଅ ମିନିକୁ ନିଜ କୋଳକୁ ଟାଣି ନେଇଥିଲେ। ଫଳରେ ମଦ ନିଶାରେ ଥିବା କୃଷ୍ଣ ମିନିର ରାଗ ନିଜ ସ୍ତ୍ରୀ ହାକିଙ୍କ ଉପରେ ସୁଝାଇ ଦେଇଥିଲା। ହାକିଙ୍କୁ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ଦେଇ ଚାଲିଥିଲା ଏହି ସୈତାନ। ଫଳରେ ଘଟଣାସ୍ଥଳରେ ହିଁ ହାକିଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅର କାନ୍ଦ ଏବଂ ଗଣ୍ଡଗୋଳ ଶୁଣି ଗାଁ ଲୋକେ ସେଠାରେ ପହଞ୍ଚି ଗୁରୁତର ହୋଇଥିବା ଝିଅ ମିନିକୁ ଉଦ୍ଧାର କରି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏହାସହ ସୈତାନ ବାପା କୃଷ୍ଣକୁ ଏକ ଖମ୍ବରେ ବାନ୍ଧି ଟିକିରି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୃଷ୍ଣକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆଜି 3ଟାକୁ ସକାଳ 3:30 ବେଳକୁ ତାଙ୍କେ ପଛକାନି ଆଡ଼େ ସବୁ ବୁଲୁଥିଲେ। ମୁଁ ସେ ଦେଖିନାହିଁ। ଆରେ ଚିତ୍କାର କରୁଥିଲେ, ମୋତେ ମାରିଦେଲା ମାରିଦେଲା। ବର୍ଷ ଦେଖିଲା ବେଳକୁ ଇଆଡ଼େ ସାର ଛୋଟ ଝିଅକୁ ମାରିଦେଲା। ସେ କାହିଁକି ମାରିଲ ବୋଲି କରି ତାଙ୍କ ଜୀବନ ଅଛି କେମିତି ବୋଲିକି କୋଳରେ ଧରି କରି ଦେଖିଲା ବେଳକୁ ସେ ଆସି ପଛକାନି ଆଡ଼େ ଆସି ଟେଙ୍ଗିଆ ଧରିକିରି ପୁରା ସେ ମାରିଦେଲା।
ଟାଙ୍ଗିଆ ଫାଙ୍ଗିଆ ଧରି ସେ ହୁରାଟ ହେଲା। ହେଲା ପରେ ସେ ପିଲାକୁ ଜଣୁ ମାରି ଦେଇଥିଲା। ପିଲାକୁ କାହିଁକି ମାରିଲୁ ବୋଲି ସେ ହୁରାଟ ହେଲାରୁ ତାକୁ ଟେଙ୍ଗିଆ ଫେଙ୍ଗିଆ ଆଉ ସେ ପିଲାକୁ ମାରିଲା। ଟେଙ୍ଗିଆକୁ ଝିକିକି ରଖିଦେଲାରୁ ଆହୁରି ଘରଟା ଟେଙ୍ଗିଆ ଆଣିଯାଇ ତାଙ୍କ ମାଇକିନାକୁ ମାରିଦେଲା।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।